ହ୍ୟାଲୋ। ହଁ। ହେ ଗୁରୁ ବ୍ରହ୍ମା, ହେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କଣ୍ଠେ ଯସ୍ୟ ବିରାଜିତ ହିଙ୍ଗରଣଂ ଶ୍ରୀଶେ ଚ ମନ୍ଦାକିନୀ। କଣ୍ଠେ ଯସ୍ୟ ବିରାଜିତ ହିଙ୍ଗରଣଂ ଶ୍ରୀଶେ ଚ ମନ୍ଦାକିନୀ। ବାମାଙ୍ଗେ ଗିରିଜାନनं କଟିତଟେ ଶାର୍ଦୂଳ ଚର୍ମାମ୍ବରଂ। ମାୟା ଯସ୍ୟ ବିଷମେଖଳାଂ ପାୟାଦ ଶିବ ଶଙ୍କର। ଜମ୍ବୁବତ୍ ବିନ୍ଦୁବତ୍ ଜବାତ ଜମ୍ବାଳବତ୍ ଜାଳବତ୍। ନମୋ ହେ ଶିବ ଶଙ୍କର ହେ।
ନମସ୍ତେ। ସୁଧିମଦ ସଜ୍ଜନ ମଣ୍ଡଳୀ, ବିଦୋଦନ ମଣ୍ଡଳୀ ଏବଂ ମୋର ସହଯୋଗୀ ସହକର୍ମୀ ବନ୍ଧୁ ତଥା ଆମର ସମାଗତ ଜନତା ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଆମର ଏହି ଗୌଡ଼ଗାଁ ଗ୍ରାମରେ ଯେଉଁ ପାଣିଗ୍ରାହୀ ପରିବାରର ଜଣେ ସଦସ୍ୟ, ଯିଏକି ନୀଲେଶ ବାବୁଙ୍କର, ଯିଏକି ଆମର ପଦ୍ମ ପାଣିଗ୍ରାହୀ ବାବୁଙ୍କର ନାତି ନୀଲେଶ ବାବୁଙ୍କର ଆଜି ହେଉଛି ବ୍ରତୋପନୟନ କାର୍ଯ୍ୟକ୍ରମ। ଏହି ଶୁଭ ଦିନରେ, ଏହି ପବିତ୍ର ମାଟିରେ, ଏହି ଶୁଭ ରଜନୀରେ ଆଜି ଆରମ୍ଭ କରିବାକୁ ଯାଇଛି ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ନନ୍ଦିକ ଓମ୍ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟକଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ ହେଉଛି ମହାଭାରତ ମଧ୍ୟ ପର୍ବର କଥା। ତେଣୁ ସର୍ବପ୍ରଥମେ ଏହି ଗୌଡ଼ଗାଁ ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ତଥା ଆମର ପଦ୍ମ ପାଣିଗ୍ରାହୀ ବାବୁଙ୍କର ସପରିବାର, ବନ୍ଧୁ ବର୍ଗ, ଜ୍ଞାତି କୁଟୁମ୍ବ, ସାଙ୍ଗସାଥି ସମସ୍ତଙ୍କର ମଙ୍ଗଳ ପାଇଁ ଗୋଟିଏ ମଙ୍ଗଳ ଆଚରଣ ହେବ। ଲକ୍ଷ୍ୟ କରିବେ, ମଙ୍ଗଳ ଆଚରଣ ହେଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସତ୍ୱକ ମଙ୍ଗଳ ଆଚରଣ, ଜ୍ଞାନର ସତ୍ୱକ ମଙ୍ଗଳ ଆଚରଣ, ମାତୃ ପିତୃର ସତ୍ୱକ ମଙ୍ଗଳ ଆଚରଣ। ହେଲେ ବର୍ତ୍ତମାନ ଆମେ କଣ ପରିବେଷଣ କରିବା? ଭକ୍ତିର ସତ୍ୱକ ମଙ୍ଗଳ ଆଚରଣ। ସେହି ଭକ୍ତ ଆଉ ଭଗବାନଙ୍କର ଉକ୍ତି ପ୍ରତ୍ୟୁକ୍ତି ଅତି ସୁନ୍ଦର ବିଷୟଟି। ଜଣେ ଭକ୍ତ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ହେ, ଏ ସଂସାରରେ ଆପଣ ଏତେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ଏତେ ଲୋକର ଡାକ ଶୁଣିଛନ୍ତି, ଏତେ ଦୁଃଖୀ ରଙ୍କି ପାପୀମାନଙ୍କୁ ଉଦ୍ଧାର କରିଛନ୍ତି। ପ୍ରଭୁ, ମୁଁ ଜଣେ ଦୁଃଖୀ, ମୁଁ ଜଣେ ପତିତ, ଆପଣ ମୋ ଡାକ କାହିଁକି ଶୁଣୁନାହାନ୍ତି? ଭକ୍ତ ଭଗବାନଙ୍କୁ ପଚାରିଲେ। ଭଗବାନ କହୁଛନ୍ତି, ଆରେ ଭକ୍ତ, ଏ ସଂସାର ମଧ୍ୟରେ ମୁଁ କାହାକୁ ହେଲେ ଉଦ୍ଧାର କରିନାହିଁ। ସେଇ ସମୟରେ ଭକ୍ତ ଆମର ଜଣେ ବନ୍ଧୁ, ଯିଏକି ଆମର ଚୌଧୁରୀ ଟିକରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କହିଲେ ଅତ୍ୟୁକ୍ତି ହେବନି, ଯିଏକି ସମାଜସେବୀ ଧନୁ ସାହୁ, ସେ ଶିକ୍ଷକଙ୍କୁ ଏକ ସ୍ୱର୍ଣ୍ଣ ମୁଦ୍ରା ହାର ଅର୍ପଣ କରିଛନ୍ତି। ଆଦିତ୍ୟାଦି ଗ୍ରହ ସର୍ବେ ନକ୍ଷତ୍ରାଣୀ ତରାଶହେ ଷଷ୍ଠୀ ଦେବୀ ପ୍ରସାଦିନ ଚିରଜୀବିତ ସେ ଧନୁବାବୁଙ୍କର ସପରିବାରଙ୍କୁ ପ୍ରଭୁ ଜଗତନାଥ ଜଗନ୍ନାଥ ଷଷ୍ଠୀ ଦେବୀ ସଦା ସର୍ବଦା ମଙ୍ଗଳ କରିଥାନ୍ତି। ବର୍ତ୍ତମାନ ଭକ୍ତ ଭଗବାନଙ୍କୁ କହୁଛନ୍ତି ଯେ ସଂସାରରେ ଆପଣ ଏତେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ମୋତେ କାହିଁକି ଉଦ୍ଧାର କରୁନାହାନ୍ତି? ଭଗବାନ କହିଲେ, ମୁଁ କାହାକୁ ଉଦ୍ଧାର କରିନି। ଭକ୍ତ କହିଲେ ଉଦ୍ଧାର କରିଛନ୍ତି, ଭଗବାନ କହିଲେ ଉଦ୍ଧାର କରିନାହାନ୍ତି। ଭଗବାନ କାହାକୁ କାହାକୁ ଉଦ୍ଧାର କରିଛନ୍ତି, ଭଗବାନଙ୍କ ନିକଟରେ ଭକ୍ତ ପ୍ରମାଣ ଦେଉଛନ୍ତି। ବ୍ୟାଧେ ସଚରଣ ଧ୍ରୁବ କବୟଂ ବିଦ୍ୟା ଗଜେନ୍ଦ୍ର ସଖୀ କୁଜାୟା କିମପି ରୂପମଧିକ କିଞ୍ଚିତ ଧନେ ସୁଦାମା ବଂଶ କୋପ ବିଦୁର ଯାଦବ ତୌ କ୍ଲେଶ କିଂ ପୌରସ୍ୟ ଭକ୍ତ୍ୟା ତସ୍ୟ ତୁ ନଚ ଗୁଣ କେବଳ ଭକ୍ତି ପ୍ରିୟ ମାଧବ। କେତେ ସୁନ୍ଦର କଥାଟିଏ। ଭଗବାନ କହୁଛନ୍ତି ଉଦ୍ଧାର କରିନାହିଁ, ଭକ୍ତ କହୁଛନ୍ତି ଉଦ୍ଧାର କରିଛନ୍ତି। ହେଲେ କାହାକୁ କାହାକୁ ଭଗବାନ ଉଦ୍ଧାର କରିଛନ୍ତି, ଭଗବାନଙ୍କ ନିକଟରେ ଭକ୍ତ ପ୍ରମାଣ ଦଉଛନ୍ତି। ଭଗବାନ କାହାକୁ ଉଦ୍ଧାର କଲେ?
କାହାକୁ?
ବ୍ୟାଧେଶ ଚରଣ, ବ୍ୟାଧ କି ଶବର। ଭକ୍ତ କହୁଛନ୍ତି, ପ୍ରଭୁ, ଯିଏ କି ବାଳିର ପୁତ୍ର ଅଙ୍ଗଦ ଜାରା ଶବର ରୂପରେ ଜନ୍ମଗ୍ରହଣ କରିଥିଲା, ଆପଣ ଯେତେବେଳେ ଦ୍ୱାରିକା ଲୀଳା ଶେଷ କରି ଶିଆଳି ଲତାରେ ଦୋଳି ଖେଳିବା ସମୟରେ ଜାରା ଶବର ଆପଣଙ୍କୁ ଶର ମାରି ଆପଣଙ୍କର ପ୍ରାଣ ନେଲା ନା ନାହିଁ? ତଥାପି ଆପଣ କେମିତି ଜାରା ଶବରକୁ ଉଦ୍ଧାର କଲେ? ସେ ଆପଣଙ୍କୁ ଶର ମାରିକି ଆପଣଙ୍କର ପ୍ରାଣ ନେଲା, କିନ୍ତୁ ଆପଣ ତାକୁ ଉଦ୍ଧାର କାହିଁକି କଲେ? ସେଇ ସମୟରେ ଭଗବାନ କହୁଛନ୍ତି, ଆରେ ଭକ୍ତ, ମୁଁ ଜାରା ଶବରକୁ କାହିଁକି ଉଦ୍ଧାର କଲି ନା, ଯେତେବେଳେ ମୋତେ ଜାରା ଶବର ଶର ନିକ୍ଷେପ କଲା, ସେଇ ସମୟକୁ ଜାରା ଶବରର ଜରାଜୀର୍ଣ୍ଣ ଅବସ୍ଥା, ଅର୍ଥାତ ସେ ବୁଢା ହେଇଯାଇଥିଲା। ମୁଁ ବୁଢା ଲୋକଟା ବୋଲି ଉଦ୍ଧାର କଲି। ଭକ୍ତ କହିଲେ, ହେଲେ ଆପଣ ବୁଢା ଲୋକ ବୋଲି ଉଦ୍ଧାର କଲେ, ଆପଣ କେବଳ ବୁଢା ଲୋକକୁ ଉଦ୍ଧାର କରିଛନ୍ତି, ଯିଏ ଛୋଟ ପିଲା? ଭଗବାନ କହିଲେ, ଛୋଟ ପିଲାକୁ ମୁଁ ଉଦ୍ଧାର କରିନାହିଁ। ଉଦ୍ଧାର କରିନାହାନ୍ତି। ଭକ୍ତ ଭଗବାନଙ୍କୁ ପ୍ରମାଣ ଦଉଛନ୍ତି। 7 ବରଷର ପୁଅ ଡାକିଲା କାନନେ, ତାକୁ ରକ୍ଷା କଲ ହରି ହୋଇ କୋପ ମନେ, ତାକୁ ରକ୍ଷା କଲ ହରି ହୋଇ ତୋଷ ମନେ। ଭକ୍ତ କହିଲେ ଭଗବାନଙ୍କୁ, ଆପଣ ଛୋଟ ପିଲାକୁ ଉଦ୍ଧାର କରିନାହାନ୍ତି। 7 ବରଷର ପୁଅ ଧ୍ରୁବ, ଧ୍ରୁବକୁ କେତେ ବର୍ଷ ହେଇଥିଲା? ମାତ୍ର 7 ବର୍ଷ। ଆପଣଙ୍କୁ ଧ୍ରୁବକୁ ଉଦ୍ଧାର କରିଛନ୍ତି ନା ନାହିଁ ପ୍ରଭୁ? ଭଗବାନ କହିଲେ, ଆରେ ଭକ୍ତ, ମୁଁ ଧ୍ରୁବକୁ ଉଦ୍ଧାର କରିଛି, କିନ୍ତୁ କାହିଁକି ଉଦ୍ଧାର କଲି? ଛୋଟ ପିଲା ବୋଲି ମୁଁ ତାକୁ ଉଦ୍ଧାର କରିନି। ଏ ଧ୍ରୁବଟା ଛୋଟ ପିଲା ହେଲେ ମଧ୍ୟ ତା ପାଖରେ ବିଶେଷ ଜ୍ଞାନ ଥିଲା, ତେଣୁ ତାର ଜ୍ଞାନକୁ ଦେଖି ମୁଁ ତାକୁ ଉଦ୍ଧାର କଲି। ଭକ୍ତ କହିଲେ, ପ୍ରଭୁ, ହେଲେ ଆପଣ କେବଳ ଜ୍ଞାନୀ ଲୋକକୁ ଉଦ୍ଧାର କରୁଛନ୍ତି, ଯିଏ ମୂର୍ଖ? ଭଗବାନ କହିଲେ, ମୂର୍ଖ ଲୋକକୁ ମୁଁ ଉଦ୍ଧାର କେବେ କରିନି। କରିନାହାନ୍ତି। ଭକ୍ତ ଆଉ ପଦେ ଭଗବାନଙ୍କୁ ପ୍ରମାଣ ଦଉଛନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ
ଦୀନବନ୍ଧୁ ଦଇତାରି।
ଦୁଃଖ ନ ଗଲା ମୋହରି।
ଦୀନବନ୍ଧୁ ଦଇତାରି।
ରହ। ଭକ୍ତ କହିଲେ, ଆପଣ ମୂର୍ଖ ଲୋକଙ୍କୁ ଉଦ୍ଧାର କରିନାହାନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଯେତେବେଳେ ପୁଷ୍ପକ ଦନ୍ତହସ୍ତି ଜଳପାନ କରିବା ପାଇଁ ଯାଇଥିଲା ଜଳ ନିକଟକୁ, କୁମ୍ଭୀର ଗଜକୁ ବଳପୂର୍ବକ ଆକର୍ଷଣ କରିକି ରଖିଲା। ଯେତେବେଳେ ଗଜ ଆପଣଙ୍କୁ ଡାକ ଦେଇଛି, ଆପଣ କଲେ କଣ? ସୁଦର୍ଶନ ଚକ୍ର ପଠାଇ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଆପଣ ପରା ଗଜକୁ ଉଦ୍ଧାର କରିଥିଲେ। ହେଲେ କାହିଁକି ମୁଁ ଏ କଥା କହିଲି ପ୍ରଭୁ? ଆପଣ କହିଲେ ମୂର୍ଖ ଲୋକକୁ ଉଦ୍ଧାର କରିନି। ଗଜ ମୂର୍ଖ ନା ପଣ୍ଡିତ? ସଂସାରରେ ତାକୁ ଗଜ ମୂର୍ଖ ବୋଲିକିରି କହନ୍ତି। ଆପଣ କେମିତି ମୂର୍ଖ ଲୋକକୁ ଉଦ୍ଧାର କଲେ? ଭଗବାନ କହିଲେ, ଆରେ ଭକ୍ତ, ମୁଁ ଗଜକୁ ଉଦ୍ଧାର କରିଛି ସତ, କିନ୍ତୁ ତାକୁ ମୂର୍ଖ ବୋଲି ମୁଁ ଉଦ୍ଧାର କରିନି। କାହିଁକି ଗଜକୁ ଉଦ୍ଧାର କଲି? ସେ ମୂର୍ଖ ହେଲେ ମଧ୍ୟ ଦେଖିବାକୁ ଭାରି ସୁନ୍ଦର, ତେଣୁ ତାର ସୁନ୍ଦରପଣକୁ ଦେଖି ମୁଁ ତାକୁ ଉଦ୍ଧାର କଲି। ଭକ୍ତ କହିଲେ, ପ୍ରଭୁ, ପ୍ରଥମେ କହିଲେ ବୁଢା, ତାପରେ କହିଲେ ଛୋଟ ପିଲା, ତାପରେ କହିଲେ ମୂର୍ଖ, ଏବେ କଣ କହୁଛନ୍ତି?
ସୁନ୍ଦର ଦେଖିକି ଉଦ୍ଧାର କଲେ। ହେଲେ କେବଳ ଆପଣ ସୁନ୍ଦର ଲୋକକୁ ଉଦ୍ଧାର କରୁଛନ୍ତି, ଯିଏ ଅସୁନ୍ଦର, ଭଗବାନ କହିଲେ ଅସୁନ୍ଦରକୁ ମୁଁ ଉଦ୍ଧାର କରିନା। କୁବୁଜାୟା କିମପି ରୂପବଧିକଂ। କୁବୁଜା କି ସୁନ୍ଦରୀ ଥିଲା ପ୍ରଭୁ, ସାତଟା କୁଜ ବାହାରି ଥିଲା। ଆପଣ କୁବୁଜାକୁ ସୁନ୍ଦରୀ କରି ଗୋଟିଏ ଦିନ ତାକୁ ବିବାହ କରି ଗୋଟିଏ ଦିନ ପାଇଁ ଆପଣ ତାକୁ ସ୍ତ୍ରୀ କରିଥିଲେ। କୁବୁଜା ସୁନ୍ଦରୀ ଥିଲା, ଆପଣ କଣ କୁବୁଜାକୁ ଉଦ୍ଧାର କରିନାହାନ୍ତି? ଓହୋ, ଭଗବାନ କହିଲେ ଆରେ ଭକ୍ତ, କୁବୁଜାକୁ ମୁଁ ଉଦ୍ଧାର କରିଛି, କିନ୍ତୁ ତାକୁ କାହିଁକି ଉଦ୍ଧାର କଲି ନା କୁବୁଜାଟା ଅସୁନ୍ଦରୀ ହେଲେ ମଧ୍ୟ ତା ପାଖରେ ବିଶେଷ ଧନ ଥିଲା, ସେ ଧନୀ ଲୋକଟା ବୋଲି ମୁଁ ତାକୁ ଉଦ୍ଧାର କଲି। ଓହୋ, ଆପଣ ଆଉ ଥରେ ଧନୀ ଉପରକୁ ପଳେଇ ଆସିଲେ। ହେଲେ ପ୍ରଭୁ, ଆପଣ କେବଳ ଧନୀ ଲୋକକୁ ଉଦ୍ଧାର କରିଛନ୍ତି, ଯିଏ ଗରିବ, ଭଗବାନ କହିଲେ ଗରିବ ଲୋକକୁ ଉଦ୍ଧାର କରିନାହାନ୍ତି। କିଞ୍ଚିତ ଧନେ ସୁଦାମା, ସୁଦାମା ବ୍ରାହ୍ମଣ କି ଧନୀ ଥିଲା ପ୍ରଭୁ, ଗୋଟିଏ ଦିନ ଭିକ ମଗା ବନ୍ଦ ହେଲେ 7 ଦିନ ପର୍ଯ୍ୟନ୍ତ ସୁଦାମା ବ୍ରାହ୍ମଣର ପରିବାର ଉପବାସ ରହୁଥିଲେ। ଦୀନ ଦରିଦ୍ର ସୁଦାମା ବ୍ରାହ୍ମଣ, ଆପଣ କଣ ସୁଦାମା ବ୍ରାହ୍ମଣକୁ ଉଦ୍ଧାର କରିନାହାନ୍ତି? ପରିଶେଷରେ ଭକ୍ତ କହିଲେ ପରସ୍ୟ ଭକ୍ତ୍ୟା ତସ୍ୟ ତୁ ନଚ ଗୁଣ କେବଳ ଭକ୍ତି ପ୍ରିୟ ମାଧବ। ଆରେ ଭକ୍ତ, ମତେ ଯିଏ ଯୋଉ ସମୟରେ ଯୋଉ ଭଳି ଭାବରେ ଡାକିଲା ମୁଁ ତାକୁ ସେଇଭଳି ଭାବରେ ଉଦ୍ଧାର କରିଛି। ଭାବକୁ ନିକଟ, ଅଭାବକୁ ଦୂର। ମୁଁ ପରା ଭକ୍ତମାନଙ୍କ ଭାବରେ ବନ୍ଧା, ତେଣୁ ମୋର ନାମ ହେଉଛି ଭାବଗ୍ରାହୀ। ମତେ ଯୋଉ ଭକ୍ତ ଯୋଉ ଭାବରେ ଯୋଉ ଭଳି ଭାବରେ ଡାକିବ ସେଇଭଳି ଭାବରେ ମୁଁ ତାକୁ ଉଦ୍ଧାର କରିଛି। ଆଜି ସେଇ ଦୀନ ଦୟାଳୁ ପ୍ରଭୁ ଜଗନ୍ନାଥ ସାମ୍ନାରେ ଅଛନ୍ତି। ପ୍ରଭୁ ରଘୁକୁଳପତି ରାମଚନ୍ଦ୍ର ଆଜି ଏ ଗୌରଗାଁ ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ପାଣିଗ୍ରାହୀ ପରିବାରର ସମସ୍ତ ସଦସ୍ୟକୁ ମଙ୍ଗଳ କରିଥାନ୍ତୁ। ଆସନ୍ତୁ, ସର୍ବପ୍ରଥମେ ସେ ଭଗବାନଙ୍କର ଗୋଟିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲିନି ଜାଣିଲିନି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲିନି ଜାଣିଲିନି।
ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲିନି ଜାଣିଲିନି।
ଦେଖ ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି, ପ୍ରଭୁ ହେ ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି ତୁମ୍ଭେ ବଧିର ପାଲଟିଲଣି ପ୍ରଭୁ
ଜାଣିଲିନି ଜାଣିଲିନି।
ଦୟାମୟ ନିର୍ଦ୍ଦୟ ହେଲଣି
ପ୍ରଭୁ ଜାଣିଲିନି ଜାଣିଲିନି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲିନି ଜାଣିଲିନି।
କରିଥିଲି ଆଶା ହୋଇବ ଭରସା ମୋ ବିପଦ ବଳେ ଜାଣି, କରିଥିଲି ଆଶା ହୋଇବ ଭରସା ମୋ ବିପଦ ବଳେ ଜାଣି, ଭରସା କି ହେବ ଭସାଇ ଦେଉଛ
ଭଗାରୀ ଭସାଇଲିନି ପ୍ରଭୁ ଜାଣିଲିନି ଜାଣିଲିନି।
ଆହୁରି ଭରସା କି ହେବ ଭସାଇ ଦେଉଛ ଭଗାରୀ ଭସାଇଲିନି
ପ୍ରଭୁ ଜାଣିଲିନି ଜାଣିଲିନି।
ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି
ପ୍ରଭୁ ଜାଣିଲିନି ଜାଣିଲିନି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲିନି ଜାଣିଲିନି।
ଆର୍ତ ତାଣ ବୋଲି ଆର୍ତ ଜଣାଇଲି ଆତୁରେ କଲି ଦଇନି, ଆର୍ତ ତାଣ ବୋଲି ଆର୍ତ ଜଣାଇଲି ଆତୁରେ କଲି ଦଇନି, ଆରତ ସହିତ ଭସାଇଛ ମତେ ହତଶତ ହୋଇଲିନି
ପ୍ରଭୁ ଜାଣିଲିନି ଜାଣିଲିନି।
ଆହୁରି ଆରତ ସହିତ ଭସାଇଛ ମତେ ହତଶତ ହୋଇଲିନି
ପ୍ରଭୁ ଜାଣିଲିନି ଜାଣିଲିନି।
ଦୟାମୟ ନିର୍ଦ୍ଦୟ ହେଲଣି
ପ୍ରଭୁ ଜାଣିଲିନି ଜାଣିଲିନି। ହଁ।
କରୁଣା ବାରିଧି ବୋଲି କୃପାନିଧି ଗଲି ମୁଁ ତୁମ ଶରଣ। କରୁଣା ନ କରି କନ୍ଦାଇ ମାରୁଛ, କାହାକେ କହିବି ବାଣୀ ହେ?
ପ୍ରଭୁ ଜାଣିଲିଣି, ଜାଣିଲିଣି।
ଆରେ କରୁଣା ନ କରି କନ୍ଦାଇ ମାରୁଛ, କାହାକେ କହିବି ବାଣୀ ହେ?
ପ୍ରଭୁ ଜାଣିଲିଣି, ଜାଣିଲିଣି।
ଦୟାମୟ ନିର୍ଦୟ ହେଲଣି।
ପ୍ରଭୁ ଜାଣିଲିଣି, ଜାଣିଲିଣି।
ଦୁଃଖୀର ତୁ ବନ୍ଧୁ, ଦୁଃଖିତର ବନ୍ଧୁ ବୋଲି କର୍ଣ୍ଣେ ଥିଲି ଶୁଣି। ଦୁଃଖିତର ବନ୍ଧୁ, ଦୁଃଖୀର ତୁ ବନ୍ଧୁ ଥିଲି ବୋଲେ ଶୁଣି। ସୁଦାମା ଦରିଦ୍ର ଭଞ୍ଜନ କରିଛ ଗୀତେ ବ୍ରଜ ମୋହନ ଭଣି।
ପ୍ରଭୁ ଜାଣିଲିଣି, ଜାଣିଲିଣି।
ଦେଖ, ସୁଦାମା ଦରିଦ୍ର ଭଞ୍ଜନ କରିଛ ଗୀତେ ବ୍ରଜ ମୋହନ ଭଣି।
ପ୍ରଭୁ ଜାଣିଲିଣି, ଜାଣିଲିଣି।
ଦୟାମୟ ନିର୍ଦୟ ହେଲଣି।
ପ୍ରଭୁ ଜାଣିଲିଣି, ଜାଣିଲିଣି।
ଆଜି ସେହି ଦୀନବନ୍ଧୁ କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ, ସେଇ କାଳିଆ ଠାକୁର ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏହି ଗୌଡ଼ଗାଁ ଗ୍ରାମକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଏ ଗୌଡ଼ଗାଁ ଗ୍ରାମର ଋଣ ଭୟ, ଶତ୍ରୁ ଭୟ, ବସନ୍ତ ଭୟ କେବେ ନ ରହୁ। ତଥା ଆମର ପଦ୍ମ ପାଣିଗ୍ରାହୀ ବାବୁଙ୍କର ସପରିବାର, ବନ୍ଧୁବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ସେ ପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ପ୍ରଭୁ ରାମଚନ୍ଦ୍ର ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ବିଶ୍ୱର କଲ୍ୟାଣ ହଉ, ଗୌଡ଼ଗାଁ ଗ୍ରାମର ମଙ୍ଗଳ ହଉ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ।